ଦ୍ୱାରା ନବରଙ୍ଗପୁର ବ୍ଲକରେ ବିଭିନ୍ନ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ। ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ବାସିନୀ ପଞ୍ଚାୟତରେ ମୁଖ୍ୟ ଅତିଥି ଭାବରେ ହାଉସିଂ ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର ଯୋଗଦେଇ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟ ସୁବିଧା କିପରି ପାଇପାରିବେ ବୋଲି ଏନେଇ ବକ୍ତବ୍ୟ ଦେବା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ କାର୍ଡ ବଣ୍ଟନର ସୁବିଧା କରିଥିଲେ। ଏଥିରେ ନବରଙ୍ଗପୁର ତହସିଲଦାର ଶ୍ରୀଯୁକ୍ତ ରବୀନ୍ଦ୍ର ରାଉତ, ସାଂସଦ ପ୍ରତିନିଧି ନବରଙ୍ଗପୁର ଶ୍ରୀଯୁକ୍ତ ବାବୁଲି ମିଶ୍ର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁଳା ମାଝୀ ପ୍ରମୁଖ ଯୋଗ ଦେଇଥିଲେ।
ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ର ବଣ୍ଟନ ପ୍ରକ୍ରିୟା ଆଜି ଆରମ୍ଭ ହେଲା। ଏହା ପୂର୍ବରୁ ତିନୋଟି ପଞ୍ଚାୟତରେ ଆଜି ଏ କାର୍ଯ୍ୟକ୍ରମ ସରିଛି। ବାସିନୀ ପଞ୍ଚାୟତରେ 2179 ହିତାଧିକାରୀ ଏ କାର୍ଡ଼ ପାଇବାକୁ ଯୋଗ୍ୟ ବିବେଚିତ। ଏଥିରେ ଆମର ତହସିଲଦାର ମହୋଦୟ, ସରପଞ୍ଚ ମହୋଦୟ ଏବଂ ଆମର ଜିଲ୍ଲା ପରିଷଦ ମେମ୍ବର୍ସ, ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଯେଉଁ ନବରଙ୍ଗପୁର ଜିଲ୍ଲାରେ ଏ କାର୍ଡ଼ ବଣ୍ଟନ ଶୁଭାରମ୍ଭ କରିଛନ୍ତି, ଏହାଦ୍ୱାରା ବହୁତ ଜନସାଧାରଣ, ବିଶେଷ କରି ଆଦିବାସୀ ବର୍ଗର ମା ଭଉଣୀ, ଯୁବବନ୍ଧୁ, ଜନସାଧାରଣ ସମସ୍ତେ ଉପକୃତ ହେବେ। ସ୍ୱାସ୍ଥ୍ୟ ଏବଂ ପ୍ରତିଟି ଜୀବନ ମୂଲ୍ୟବାନ ଯାହା କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏ ଅଞ୍ଚଳର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଜଣାଇଛନ୍ତି, କୃତଜ୍ଞତା ଜ୍ଞାପନ କରିଛନ୍ତି ଯେ ଆଗକୁ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟାର ସୁଧାର ଆସିବ ଏବଂ ସେମାନେ ଏହାଦ୍ୱାରା ନିଶ୍ଚିତ ଭାବରେ ବହୁ ମାତ୍ରାରେ ଉପକୃତ ହେବେ। ତେଣୁ ଏଭଳି ଏକ ମହାନ ଐତିହାସିକ କାର୍ଯ୍ୟକ୍ରମ ପାଇଁ ଆମେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଜନସାଧାରଣ ମଧ୍ୟ ଆମ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ବାର୍ତ୍ତା ଜଣାଇଛନ୍ତି।
ଏଇଟା ତ ନିଶ୍ଚିତ ଭାବରେ ଖୁସିର କଥା। ସମସ୍ତଙ୍କର ମନରେ ଏ ଅଞ୍ଚଳର ଯେତେ ଅଛନ୍ତି ଜନସାଧାରଣ ସମସ୍ତେ ଖୁସିରେ ଅଛନ୍ତି। ସ୍ୱାସ୍ଥ୍ୟ ପ୍ରତି ସରକାରଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ସ୍ୱାସ୍ଥ୍ୟ ବୀମା ପାଇଁ, ସେଇଟା ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ। ଏ ଅଞ୍ଚଳର ଲୋକ ସମସ୍ତେ ବହୁତ ଖୁସିରେ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଧନ୍ୟବାଦ ଜଣାଇଛନ୍ତି।